ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଜାଣିବା ମହା ଉପାୟରେ ଯମ ଦୀପଦାନ ବିଷୟରେ। ଏହା ଅତ୍ୟନ୍ତ ଶୁଭ ମହା ଉପାୟ। ଏହି ଉପାୟକୁ କଲେ ସୁଖ ସମୃଦ୍ଧି ଲାଭ କରିବା ସହିତ ମୃତ୍ୟୁ ସମ ପୀଡ଼ାରୁ ମୁକ୍ତି ମିଳିଥାଏ। ଏହି ଦିନ ଦୀପଦାନ କଲେ ସର୍ବ ସୁଖ ଲାଭ ହୋଇଥାଏ। ପିତୃପୁରୁଷମାନେ ସୁଖୀ ହେଇଥାନ୍ତି ଏବଂ ଆମକୁ ଆଶୀର୍ବାଦ କରିଥାନ୍ତି। ପିତୃପୁରୁଷମାନେ ବୈକୁଣ୍ଠଗାମୀ ହେଇଥାନ୍ତି। ତେବେ ଅକ୍ଟୋବର 29 ତାରିଖ ମଙ୍ଗଳବାର ଦଶମୀ ତିଥିରେ ପଡ଼ିଥାଏ ଯମ ଦୀପଦାନ। ଏହି ଦିନ ଦୀପଦାନ କଲେ ଘିଅ ଦୀପ, ରାଶି ତେଲର ଦୀପ ଏବଂ ସୋରିଷ ତେଲର ଦୀପ, ତିନିଟି ଦୀପ ଦେବା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରି ଦୀପ ଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ପାଇଁ, ପିତୃପୁରୁଷଙ୍କର ମୋକ୍ଷ ହୋଇଥାଏ। ଆମେ ମଧ୍ୟ କହିଥାଉ ଯେ ଯମଙ୍କୁ ଦୀପ ଦାନ କରାଯାଇଥାଏ। ତେବେ ଏହି ଦୀପ ଦାନ କରିବା ଦ୍ୱାରା ଘରେ ଥିବା ପିତୃଦୋଷ ନାଶ ହୋଇଥାଏ, ଦରିଦ୍ରତା ନାଶ ହୋଇଥାଏ, ଦୁଃଖ କଷ୍ଟ ଯନ୍ତ୍ରଣା ନାଶ। ଏହି ଯେଉଁ ତିଥି ବର୍ଷରେ ଥରେ ପଡ଼ିଥାଏ କାର୍ତ୍ତିକ ମାସରେ, ଏହି ତିଥିକୁ ଯଦି ଆମେ ପାଳନ କରିବା, ଘରେ ମଧ୍ୟ ମଙ୍ଗଳବାର ଦୀପଟି, ଅଖଣ୍ଡ ଦୀପଟି ଲଗେଇକିରି ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳେଇବା ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅନ୍ନ ବ୍ୟଞ୍ଜନ ତିଆରି କରିକି ଅର୍ପଣ କରିବା, ବ୍ରାହ୍ମଣ ଦେବତାଙ୍କୁ ଭୁରି ଭୋଜନ ଦେବା, ତେବେ ଘରେ ଥିବା ପିତୃଦୋଷ, ଦୁଃଖ କଷ୍ଟ, ଋଣ, ରୋଗ ଏସବୁଥିରୁ ମୁକ୍ତି ମିଳିଥାଏ। ଏବଂ ଆମେ ଯେଉଁ ପ୍ରାରବ୍ଧ ବେଳେବେଳେ କହିଥାଉ, ସେ ପ୍ରାରବ୍ଧରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରାରବ୍ଧ ଅନୁସାରେ ଆମେ ଶୁଭ ଆଉ ଅଶୁଭ କର୍ମ ଭୋଗ କରିବା ପାଇଁ ପଡ଼େ। ତେବେ ଏହି ଉପାୟ କରିବା ଦ୍ୱାରା ଆମେ ଏସବୁ କ୍ଷେତ୍ରରୁ ମୁକ୍ତି ପାଇବା। ଯମ ଦୀପଦାନ ଆପଣ ଘରେ କରାନ୍ତୁ ଏବଂ ଆପଣଙ୍କର ବନ୍ଧୁ ବାନ୍ଧବରେ ମଧ୍ୟ କୁହନ୍ତୁ ସମସ୍ତେ କରିବା ପାଇଁ। ସକଳ ପ୍ରକାର ଶୁଭ ହେବ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଜୟ ଜଗନ୍ନାଥ।